ଆଜି ଆଲୋକର ପର୍ବ ଦୀପାବଳି। ଗାଁରୁ ସହର ସବୁଠି ଜଳି ଉଠିବ ଲକ୍ଷ ଲକ୍ଷ ଦୀପ। ଘର, ଅଫିସ, ବ୍ୟାବସାୟିକ ପ୍ରତିଷ୍ଠାନ, ମନ୍ଦିର ସବୁଠି ଝଲସିବ ରଙ୍ଗ ବେରଙ୍ଗର ଆଲୋକମାଳା। ଘରେ ଘରେ ଚମକୁଛି ରଙ୍ଗୋଲି। ଦୀପାବଳି ଲାଗି ଘରେ ତିଆରି ହେଉଛି ପିଠା ଏବଂ ମିଠା। ବଜାରରେ ମଧ୍ୟ ଭଳିକି ଭଳି ମିଠାର ସମ୍ଭାର ଲାଗିଛି। ସନ୍ଧ୍ୟାରେ ସୃଷ୍ଟି ହେବ ଘରେ ଘରେ ଆଧ୍ୟାତ୍ମିକ ପରିବେଶ। ପିତୃପୁରୁଷଙ୍କୁ ସ୍ମରଣ କରି ଡକାଯାଉଛି ବଡ଼ ବଡ଼ୁଆ। ସେହିପରି ଆଜି ମା ମହାକାଳୀଙ୍କର ପୂଜା। ରାତିରେ ଅନୁଷ୍ଠିତ ହେବ ପୂଜାର ବିଧି। ପୂଜା ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ରାତି 12ଟା ଭିତରେ ମାଙ୍କର ଚକ୍ଷୁଦାନ କରାଯିବ। ଚଳଚଞ୍ଚଳ ହେବ ସବୁ ମା କାଳୀଙ୍କର ପୀଠ। ସ୍ୱତନ୍ତ୍ର ରୀତିନୀତିରେ ପୀଠରେ 10 ଦିନ ପୂଜା ପାଇବେ ମା ମହାକାଳୀ। ଆଜି ଦୀପାବଳି ଉପଲକ୍ଷେ ଅନେକ ନିଜ ଘରକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ଆଜି ମଧ୍ୟ ବିଭିନ୍ନ ବାଣ ଦୋକାନରେ ପ୍ରବଳ ଭିଡ଼ ଜମିଛି। ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ନେଇ ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଉଛି। ଏହି ଅନୁଷ୍ଠାନ ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ କାମ କରିଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଦୀପାବଳି ଦିନ କୁନି କୁନି ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଦୀପାବଳି ପାଳନ କରୁଛି। ଆଜି ମଧ୍ୟ ରେୟାର କାର୍ଯ୍ୟାଳୟଠାରେ ଶିଶୁମାନଙ୍କୁ ନେଇ ପ୍ରଦୂଷଣ ମୁକ୍ତ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଦିବ୍ୟାଙ୍ଗ ଶିଶୁମାନେ ନାଚ ଗୀତ ସହିତ ନିଜେ ତିଆରି କରିଥିବା ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଘାସିରାମ ପଣ୍ଡା ଏବଂ ରେୟାର ଅନୁଷ୍ଠାନର କର୍ମଚାରୀଙ୍କ ସହିତ ଦିବ୍ୟାଙ୍ଗ ଶିଶୁମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ ଏବଂ ଖୁସିରେ ଦୀପାବଳି ମନାଇଥିଲେ।
ରେୟାର ଅନୁଷ୍ଠାନରେ ଦୀପାବଳି ହଉଛେ। ଆମେ ଦୀପ ଜଲାଲୁ ଆଉ ଆମକୁ ବହୁତ ଖୁସି ଲାଗୁଛେ।
ଦିବ୍ୟାଙ୍ଗ ପିଲାମାନଙ୍କର ମନ ଭିତରେ ବି ନୂଆ ଉତ୍ସାହ ଉଦ୍ଦୀପନା ଭରିଦେବାର ଲାଗି ଏହା ଗୋଟେ ସୁଯୋଗ ଏବଂ ଖୁସି ବାଣ୍ଟିବା ଦୀପାବଳିର ଗୋଟେ ମୂଳ ଉଦ୍ଦେଶ୍ୟ। ତେଣୁ ସମସ୍ତେ ମିଶିକିରି ଆମେ ସେମାନଙ୍କ ସହିତ ସାମିଲ ହେଇକିରି ଆଜି ଦୀପାବଳି ପାଳନ ନିଜକୁ ବି ବହୁତ ଖୁସି ଏବଂ ଉତ୍ସାହ ଦିଏ।